ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜନ୍ମ ପୁଣି ଥରେ welcome କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓଟା କରିବାର ମାନେ ଏହା କି ଆଜି ମୁଁ ମେସ୍ରୁ ଆସିଛି ଘରକୁ, ଯେହେତୁ ପଞ୍ଚୁକ ଅଛି ଆମର 5 ଦିନ ଏବେ। ତ ମେସ୍ରୁ ମୁଁ ଘରକୁ ଆସିଛି। ତ ମେସ୍ରୁ ଆସିକି ଦେଖିଲା ବେଳକୁ ଆମ ତୁଳସୀଚଉରା ପାଖରେ ପଞ୍ଚୁକ ଚାଲିଛି, ଆଜି ପୂଜା ଚାଲିଛି। ତ ସେତେ ବି ସଜାସଜି ହେଇନାହିଁ, ଯେହେତୁ ସଜେଇ ନାହାନ୍ତି, କେହି ନଥିଲେ, ସଜେଇ ନାହାନ୍ତି। ତ ମୁଁ ଆଜି ଆସିକି ପହଞ୍ଚିଲି, ସେଥିପାଇଁ ଆମେ ଟିକେ ସଜାସଜି କରିଦେଇଛୁ, ଚୁନି ଲାଇଟ୍ ଲଗେଇ ଦେଇଛୁ କିଛି। ଆଉ ଆମର ସେମିତି କିଛି ଡେକୋରେସନ୍ କରେ ନାହିଁ, ଏବେ ଷ୍ଟାର୍ଟ କରିବି, ଆପଣଙ୍କୁ ଦେଖେଇବି କେମିତି କ'ଣ ଡେକୋରେସନ୍ ଆମର ରହିଲା। ତ ଚାଲନ୍ତୁ ଭିଡ଼ିଓଟା ଦେଖିବା, ଫୁଲ୍ ଏନ୍ଜୟ କରିବା। ତ ମୁଁ ଟିକେ ଲେଟ୍ରେ ଆସିନି, ତ ସେଥିପାଇଁ ଖାଲି ଆସିକି ଲାଇଟ୍ ଆଉ ଚୁନି ଲାଇଟ୍ ଟିକେ ଦେଇଦେଇଛି। ଏବେ ଦେଖାଯାଉନି, ତ ସନ୍ଧ୍ୟା ହେଲେ ଜଣାପଡ଼ିବ ଚୁନି ଲାଇଟ୍ଟା ଦିଆହେଇଛି, ଜଣାପଡ଼ୁନି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚୁନି ଲାଇଟ୍ଟା ଆମର ଦିଆହେଇଛି, ତ କ୍ଲିୟର ଆସୁନାହିଁ ସେତେ, ସନ୍ଧ୍ୟା ହେଲେ ଦେଖାଯିବ। ଟିକେ ସଜାସଜି କରିବା, ସଜାସଜି ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ତ ପଞ୍ଚୁକର 5 ଦିନ ଭିଡ଼ିଓ ଆସିବ, ତ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆମେ ଟିକେ ସଜାସଜି କରିବା। ମୁଁ ଆସିକି ଆଉ ସଜାସଜି କଲେ, ଯେତେବେଳେ ଡେକୋରେସନ୍ ଟିକେ କଲେ, ଚୁନି ଲାଇଟ୍ ଦେଲେ, ତ ସେତେବେଳେ ଭିଡ଼ିଓଟା କରିପାରିଲିନି। ତ ଏବେ ଭିଡ଼ିଓଟା କରୁଛି। ତ ଆମେ ଟିକେ ଏବେ ସଜାସଜି କରିବା, ଡେକୋରେସନ୍। ଆମର ଛୋଟିଆ ସେଟଅପ୍ ଦେଖନ୍ତୁ, କିରଣ ବାବୁଙ୍କର ଛୋଟିଆ ସେଟଅପ୍। ଯେହେତୁ ଗରିବ ଅନୁଷ୍ଠାନ, ତ ଏ ବର୍ଷ କେହି ନାହାନ୍ତି, ତ ସେଥିପାଇଁ ବୋର୍ଡ଼ ମାଇକ୍ ଆସିନାହିଁ, ତ ଖାଲି ସିଏ ସେମିତି। ଆମର ସେଟଅପ୍ଟା କିଛି ଏମିତି ରହୁଛି, ଗୋଟେ ସେ ବକ୍ସ ଆଣିକି ବସେଇ ଦେଇଛି, ଏଠି ମେସିନ୍ଟା ଛୋଟିଆ ମେସିନ୍ ଗୋଟେ ଲଗେଇ ଦେଇଛି। ଆଉ ଏବେ ଆମେ ଷ୍ଟାର୍ଟିଂ କରିବା, ଟିକେ ସଜାସଜି ଡେକୋରେସନ୍ ଷ୍ଟାର୍ଟିଂ କରିବା। ତ ଡେକୋରେସନ୍ଟା କେମିତି କ'ଣ କରୁଛୁ ଆମେ ଆପଣଙ୍କୁ ଦେଖାଉଛି। ତ ବେଶୀ କିଛି ଡେକୋରେସନ୍ ଏବେ କରିବାନି, ତ ଏବେ ଖାଲି ହାଲକା ଟିକେ ଡେକୋରେସନ୍ କରିଦେବା। ତ ଯେତେବେଳେ ଲାଇଟ୍ ଆମେ ଲଗେଇଲି ଦେଖେଇ ପାରିନଥିଲି, ଏବେ ଡେକୋରେସନ୍ଟା କରୁଛି, ଦେଖାଉଛି। ଏ ଆମର କିରଣ ଆସିଛି, ଦେଖିପାରୁଛନ୍ତି ଆପଣ, ସେ ଟିକେ ନାଣ୍ଡିଆ ହେଇଛି, ଟାକୁଲୁ ହେଇଛି, ଯେହେତୁ ତାଙ୍କ ରିଲେଟିଭ୍ର ଜଣେ ଏକ୍ସପର୍ଟ କରିଛନ୍ତି, ତ ଚୁଟି ଗୁଡ଼ା ତାର ପୁରା ଉଡ଼ିଯାଇଛି। ଆମେ ଏବେ ଟିକେ ଡେକୋରେସନ୍ କରିବା, ଦେଖାଉଛି ଆପଣଙ୍କୁ। ଆମର ଏଟାକୁ ରିଲ୍ କୁହାଯାଏ, ଆପଣଙ୍କର କ'ଣ କୁହାଯାଏ ଟିକେ କମେଣ୍ଟ ନିହାତି ଜଣାଇବେ। ଆମର ଏଠି ରିଲ୍ କୁହାଯାଏ। ଏବେ ଏଟାକୁ ସଜେଇବା। ତ ସାଙ୍ଗମାନେ, ଦୁଃଖର ବିଷୟ ଏଇଆ କି ଯେ ଡେକୋରେସନଟା ହେଉଥିଲା ଆପଣମାନେ ଦେଖିଲେ, ତ ହଠାତ୍ ମୋତେ କୌଣସି କାମ ପାଇଁ ଗୋଟେ ଯିବା ପାଇଁ ପଡ଼ିଲା। ତ ମୁଁ ଫେରୁ ଫେରୁ ବହୁତ ରାତି ହେଲା। ତ ରାତି ହେଲା ପରେ ଆମେ ତଥାପି ଡେକୋରେସନ୍ ଜାରି ରଖିବା, ଯେହେତୁ କାଲି ପୂଜା ଅଛି, ଭଲ ଲାଗିବନି, ତ ଡେକୋରେସନ୍ ଆମେ ଜାରି ରଖିବା ଏବେ ବି। ତ ଏବେ ମୁଁ ଆସିଛି ଘରକୁ, ଜଣଙ୍କ ଘରକୁ, ଭାଉଜଙ୍କ ଘରକୁ ଆସିଛି, ସେ କିରଣ ଯେଉଁ କହୁଥିଲେ ତାର ଘରକୁ ଆସିଛି। ତ ଏଇଟା ଆମେ ମଇଦାଟା ଟିକେ ଫୁଟେଇକି ନେବା। ମଇଦା ଫୁଟିକି ଅଠା କଲା ପରେ ଆମେ ଯେଉଁ ପତକା ଫତକା ରଙ୍ଗୀନ କାଗଜରେ ଡେକୋରେସନଟା ଆରମ୍ଭ କରିବା। ତ ଫାଷ୍ଟ ଦେଖ, ଆମର ମଇଦାଟା ଭାଉଜ ପକେଇ ଦେଇଛନ୍ତି, ତାପରେ ପାଣିର ଟିକେ ଗୋଳେଇ ଦେଉଛନ୍ତି, ଯେହେତୁ ମଇଦାଟା ଆମର ମେଲ୍ଟ କରିବା ପାଇଁ, ଟିକେ ଭଲକି ମେଲ୍ଟ କରିବା ପାଇଁ, ମିଶିବା ପାଇଁ ପାଣିରେ ପକାଇଛି। ତ ପାଣିରେ ଦେଖିପାରୁଥିବ ପୁରା ଫୁଲ୍ ମଇଦାଟା ମିଶିଛି, ଟିକେ ଉପରକୁ ଉଠିକି ଦେଖ, ପୁରା ମଇଦାଟା ଆମର ମିଶିଛି। ତ ଏବେ ଆମେ ତାକୁ ଫୁଟେଇବା। ଆମର ଗ୍ୟାସ୍ ଲଗେଇ ଦିଆଯାଇଛି। ଗ୍ୟାସ୍ ଲଗେଇଲା ପରେ ମଇଦା ଯେଉଁ ଆମେ ପାତ୍ର ନେଇଥିଲେ ସେଟାର ବସେଇ ଦିଆଯାଇଛି। ତାପରେ ଗୋଟେ କାଠି ସାହାଯ୍ୟରେ ତାକୁ ଭଲ ଭାବରେ ଫେଣ୍ଟା ଯାଉଛି, ମାନେ ଯେମିତି ନ ଲାଗିବ ମଇଦାଟା, ଯେମିତି ନ ଲାଗିବ ତଳେ ଆଉ ଜମାଟ ଯେମିତି ନ ଧରିବ, ତ ସେଇ ପାଇଁ ତାକୁ ଫେଣ୍ଟା ହେଉଛି। ମଇଦାଟା ଆମର ଏବେ ହେଇ ଆସିଲାନି, ତ ପୁରା ଅଠା ଧରି ଆସିଲାନି, ଚିଟ ହେଇ ଆସିଲାନି, ତ ହାତ ମାରିବନି ସେଥିରେ, ଗରମ ଅଛି। ଦେଖନ୍ତୁ, ଅଠା ହେଇ ଆସିଲାନି। ତ ଆମେ ଏବେ ନେଇକି ଲଗେଇବା ତାକୁ। ତ ଦେଖିପାରୁଥିବେ, ଏଗୁଡ଼ା ମୋ ହାତରେ ଅଛି ପତାକା ଆଉ ରଙ୍ଗୀନ ଫୁଲ ଗୁଡ଼ାକ ଅଛି, ତ ସେଇଗୁଡ଼ା ଆମେ ଲଗେଇବା ଏବେ। ମଇଦାଟା ବି ଫୁଟେଇକି ନେଇ ଆସିଛେ, ଆପଣଙ୍କୁ ଦେଖିଲେ ଯେମିତି ମଇଦାଟା ଫୁଟାଲା, ଏଗୁଡ଼ା ନେଇ ଆସିଛେ। ଆଉ ଯେ ପୁରୁଣା ଭିଡ଼ିଓରେ ଆସିଲା ଦେଖିପାରୁଥିବେ ଦେବୁ, ସେ ବି ଆଜି ଆସିଛି, ସାନ ଭାଇଟା ଆସିଛି, ସେ ଟିକେ ଡେକୋରେସନ୍ କାର୍ଯ୍ୟରେ ସାହାଯ୍ୟ କରିବ ମୋତେ। ତ ଆମେ ଷ୍ଟାର୍ଟ କରିବା ଏବେ ଡେକୋରେସନ୍। ଦେଖନ୍ତୁ, ପୁରା ୟୁନିକ୍ ଜିନିଷ ଦେଖନ୍ତୁ, ଦେଖନ୍ତୁ କେତେ ଲମ୍ବା ଅଛି। ଦେଖନ୍ତୁ, ମୁଁ ବେକରେ ପକେଇ ଦେଉଛି, କେମିତି ଦେଖାଯାଉଛି ଟିକେ କହିବେ। ପୁରା ରାଜା ବାଲା ଫିଲିଂ ଆସୁଛି। ଆଉ ରାଜାମାନେ ଯେମିତି ଉତା ପକାନ୍ତି, ଆମର ସେମିତି ଏଇଟା ପକେଇ ଦେଇଛି। ଏଇଟାକୁ ଏବେ ଲଗେଇବା। ସେଠି ଲଗେଇ ଦେଇଛୁ ଆମେ, ସେ ପାଖକୁ ପଳେଇ ଲଗେଇ ଦେଇଛୁ। ଦେଖିପାରୁଥିବେ ପୁରା କେମିତି ହେଇଛି, ଲଗେଇ ଦେଇଛୁ। ତାପରେ ଏଇଠି ଲଗେଇବା ଏବେ। ଏଭଳିଆ ରଖିଲେ, ତାପରେ ଆଉ ଗୋଟେକୁ ମଧ୍ୟ ସେଇଭଳିଆ ରଖିବା। ଆଉ ଟିକେ ଉପରକୁ କରିଦେବା, ଯେହେତୁ ନନାଙ୍କ ମୁଣ୍ଡ ବାଜିପାରେ। ତ ଫାଇନାଲି ଯେତିକି ଆମେ କାଗଜ ଫୁଲ ଆଣିଥିଲେ, ଆହୁରି ତ ବହୁତ ଗୁଡ଼ାକ ଅଛି, ତ କିଛି କମ୍ ସମୟ ମୁଁ ଏଇଠି ଲଗେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଲାଗୁଛି, ଟିକେ କମେଣ୍ଟରେ ନିହାତି କହିବେ। ରାତିରେ ଟିକେ ମେହନତ ହେଇଯାଉଛି ଅଧିକା। ଏଠି ଲଗେଇଲେ, ଏଠି ଗୋଟେ ଲଗା ହେଇଛି, ଏଠି ଏମିତି ୟୁ ଭଳିଆ ଲଗାଇଛି, ତାପରେ ସେଟା ଦେଖେଇ ଲଗାଇଛି, ତାପରେ ଦେଖାଉଛି। ଦେଖନ୍ତୁ, ଆମେ ଏଇଠି ଗୋଟେ ମାଳ ଭଳିଆ କରିକି ତୁଳସୀ ଦେବୀଙ୍କୁ ପିନ୍ଧେଇ ଦେଇଛୁ। ପତାକାଟା କିଛି ଆମର ଏମିତି ପ୍ୟାକ୍ ହେଇକି ଅଛି, ଯେହେତୁ କାଗଜ ପତାକାଟା ତ ପ୍ୟାକ୍ କରିକି ରଖାହେଇଛି, ନହେଲେ ଚିରିଯିବ କିମ୍ବା ଓଦା ହେଇଗଲେ ଖରାପ ହେଇଯିବ, ତ ସେଥିପାଇଁ ତାକୁ ଜରି ଭିତରେ ରଖାହେଇଛି। ତାକୁ ବାହାର କରିବା। ବାହାର କରିଦେଇଛି, ଦେଖାଉଛି। ମୋ ହାତରେ ଅଠା ଲାଗିଥିଲା, ତ ଇଏ ବହୁତ କଲର୍ ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ପିଙ୍କ କଲର୍ ଅଛି ଆମର। ତାପରେ ଗୋଟେ ଆମର ପୁରା ଡିପ୍ ବ୍ଲୁର ବାହାରିଲା, ପର୍ପଲ୍ କଲର୍, ବ୍ଲୁ ନୁହେଁ, ବ୍ଲୁ ପର୍ପଲ୍ ମିଶା ଅଛି। ତାପରେ ଏଇଟା ଗୋଟେ ୟେଲୋ କଲର୍ ଆସିଲା, ତାପରେ ଗ୍ରୀନ୍ କଲର୍ ଅଛି, ତାପରେ ବାସ୍ ରେଡ଼୍ କଲର୍ ଅଛି। ତ ସବୁ ଗୁଡ଼ାକ ଆମେ ଏଇଠି ମାରିବା। ଦେଖିପାରୁଥିବେ ମାତ୍ର ଅଛି। ତ ଷ୍ଟାର୍ଟ କରିବା, ଚାଲନ୍ତୁ। ମାରା ଷ୍ଟାର୍ଟ କରୁଛୁ। ତ ଫୁଲ୍ ମାରି ସାରିଲା ପରେ ଆପଣଙ୍କୁ ଦେଖାଉଛି, ନହେଲେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ତ ଫୁଲ୍ ମାରି ସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ତଳେ ଆମେ ଯାହା ଯେମିତି ମାରିଛୁ, ଆଉ ଉପରକୁ ହାତଟା ପାଉନାହିଁ, ଦେଖିପାରୁଥିବେ। ତ ଚେୟାର ଉଠିକି ଉପରେ ମାରିବା, ଛାଡ଼ିବାନି, ଜମା ଛାଡ଼ିବାନି। ଡେକୋରେସନ୍ ଟିକେ ଭଲ କରିବା ନା। ତ ଫୁଲ୍ ସଜି ସାରିଲା ପରେ ମୁଁ ଆପଣଙ୍କୁ ଫୁଲ୍ ଡେକୋରେସନଟା ଆମର କେମିତି କ'ଣ ହେଇଛି ଦେଖାଉଛି। ଆପଣ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ ମୋତେ, ଯେହେତୁ ଏତେ କଷ୍ଟ କରି ଭିଡ଼ିଓଟା ହେଉଛି। ତ ଫାଇନାଲି ଆମ ଡେକୋରେସନଟା ସରିଛି, ବର୍ଷା ବି ଆସିଗଲାନି, ତ ବହୁତ ରାତି ବି ହେଲାନି, ସେଥିପାଇଁ କିଛି ଡେକୋରେସନ୍ ସେତେ ସେମିତି କରିପାରିଲୁନୁ। ତ ଦେଖାଉଛି ଆମର କେମିତି କ'ଣ ଡେକୋରେସନଟା ହେଇଛି। ତ ଏଇଭଳି ଆମେ କିଛି ଡେକୋରେସନଟା କରିଦେଇଛୁ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ କହିବେ। ତ ଲାଇଟ୍ ଫାଇଟ୍ ଆମେ ଟିକେ ଖୋଲି ଦେଇଛୁ, ଯେହେତୁ ଆମର ବର୍ଷା ଆସିଲାନି, ତ ଲାଇଟ୍ ଆମେ ଖୋଲି ଦେଇଛୁ। ଏବେ ପଳେଇବା ଟିକେ ଘରକୁ, ବର୍ଷା ଆସିଲାନି।
ତ ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ ଟିକେ କମେଣ୍ଟ ନିହାତି ଜଣାଇବେ। ସମସ୍ତେ ଗୁଛାଗୁଛିରେ ବ୍ୟସ୍ତ ଅଛନ୍ତି, ଯେହେତୁ ବର୍ଷା ଆସିଲାନି ବହୁତ ଜୋର, ଗୁଛାଗୁଛିରେ ବ୍ୟସ୍ତ ଅଛନ୍ତି। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଟିକେ ଜଣାଇବେ। ଆଉ ମୁଁ ଜାଣିଛି ଭିଡ଼ିଓଟା ସେତେ ବି ଏକ୍ସାଇଟେଡ଼ ହେଇନାହିଁ, ତ ଟିକେ ଜଣାଇବେ ଆଉ ଟିକେ ସପୋର୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଆସିବ, ସେଟା ବହୁତ ମଜାଦାର ଅଛି। ତ ଏଇ ଭିଡ଼ିଓଟାକୁ ଟିକେ ସପୋର୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଆସିଲେ ଆପଣଙ୍କୁ ମୁଁ ବହୁତ ହସେଇବି, ବହୁତ ଏଣ୍ଟରଟେନମେଣ୍ଟ କରାଇବି। ରହୁଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।